ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଅର୍ଗାନିକ ଫାଂର୍ମିଙ୍ଗ ସେଣ୍ଟର ଆନୁକୂଲ୍ୟରେ ଓୟୁଏଟିଠାରେ ଅର୍ଗାନିକ ଫାଂର୍ମିଙ୍ଗ ଉପରେ ଆୟୋଜିତ 30 ଦିନିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ଆଜି ଓୟୁଏଟି ପରିସରରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ 30 ଦିନର ପ୍ରମାଣପତ୍ର ସହ ଜୈବିକ କୃଷି ପ୍ରଣାଳୀର ଦିଗ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ କିପରି ଜୈବିକ କୃଷିର ସମ୍ପ୍ରସାରଣ କ୍ଷେତ୍ରରେ ପଦକ୍ଷେପ ନିଆଯିବ ଏବଂ କେମିତି ଅଧିକରୁ ଅଧିକ ଲୋକ ଜାଣିବେ ଓ ପଢ଼ିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହେବା ସହିତ ଉତ୍ପାଦିତ ଦ୍ରବ୍ୟ ଯେମିତି ସ୍ୱାସ୍ଥ୍ୟ ପ୍ରତି ଉପକାରୀ ହେବ, ଏହା ସହିତ ଖୁବ୍ କମ୍ ଖର୍ଚ୍ଚରେ ଉତ୍ପାଦିତ ଦ୍ରବ୍ୟ କେମିତି ଓଡ଼ିଶା ବଜାରରେ ଅଧିକ ଦରରେ ବିକ୍ରି ହୋଇପାରିବ ଓ ଓଡ଼ିଶାରେ ଅନେକ ପ୍ରକାରର ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଧାନ ଫସଲ ଆଦିକୁ ଜୈବିକ ପ୍ରଣାଳୀରେ ଚାଷ କଲେ ଚାଷୀ ଲାଭାନ୍ୱିତ ହୋଇପାରିବେ। ହୁଏତ ଏହା ଶୀଘ୍ର ଉପଲବ୍ଧି ସମ୍ଭବ ନୁହେଁ, ତଥାପି ଏହା ପ୍ରତି ଧ୍ୟାନ ଦେଲେ ଉଭୟ କୃଷି ଓ ଖାଉଟି ଲାଭବାନ ହୋଇପାରିବେ ବୋଲି ଓୟୁଏଟିର କୁଳପତି ପି.କେ. ଅଗ୍ରୱାଲ କହିଛନ୍ତି।
ଆଜିର ଦରକାର ଅଛି ଜୈବିକ କୃଷି, ଅର୍ଗାନିକ ଏଗ୍ରିକଲଚର ର କେମିତି ସମ୍ପ୍ରସାରଣ ହେଇପାରିବ, ଅଧିକା ଲୋକ ଜୈବିକ କୃଷିକୁ ନିଜେ କରିବେ। ତାର ଗୁଡ଼ାଏ ଫାଇଦା ଅଛି। ସେଥିରେ ଖର୍ଚ୍ଚ କମ୍ ହେବ, ତାର ପ୍ରଡ଼କ୍ଟଟା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଚାଷୀଙ୍କ ଖର୍ଚ୍ଚ କମ୍ ହେବ, କିନ୍ତୁ ତାର ଯେଉଁ ପ୍ରଡ଼କ୍ଟଟା ହେବ ସେଇଟା ପୁଣି ଗୁଡ଼ାଏ ମାର୍କେଟ ଅଛି ଯେଉଁଥିରେ ଅଧିକା ଦାମରେ ବିକ୍ରି ହେଇପାରିବ। ତେଣୁ ମୁଁ ସବୁ ଚାଷୀ ଭାଇଙ୍କୁ କହିବି ଆଉ ସବୁ ଖାଉଟି ଭାଇମାନଙ୍କୁ କହିବି, ସମସ୍ତେ ଅର୍ଗାନିକ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେତେ ଆମେ ଅଧିକା ଅର୍ଗାନିକ କରିବା, ଜୈବିକ କୃଷି କରିବା, ଭଲ ସ୍ୱାସ୍ଥ୍ୟବାନ ହେବା, ଭଲ ଖାଇବା, ଆମ ପାଇଁ ଭଲ ହେବ।
Government of India for 30 days. Our purpose is to train the students and the other rural youth in the field of organic farming and organic certification. Actually, organic farming is a very important nowadays because the health is most important. We do not calculate the productivity per hectare. We calculate the health per hectare. The health per hectare is most important now, because if you are healthy, then only you can work. Otherwise, it will be very difficult. So this is the motto of this program.
ଏହି ଆଲୋଚନା ଚକ୍ରରେ କୁଳପତିଙ୍କ ସହିତ ଜେଏସ୍ଓ ଡକ୍ଟର ଅଙ୍କିତ ସିଙ୍ଗଲା, ଆରସିଓଏଫ୍ର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଏସ୍ ରାଜପୁତ, ନିରୁପମା ମିଶ୍ର, ଜୈବିକ ପ୍ରଚାରକ ଶ୍ରୀ ଜୀବନ କୁମାର ସାହୁ, କେ.କେ. ରାଉତ ଆଦି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।